ବ୍ରହ୍ମାନନ୍ଦಂ ପରମ ସୁଖଦಂ କେବଳಂ ଜ୍ଞାନମୂର୍ତ୍ତିಂ ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକं ନିତ୍ୟଂ ବିମଳମଚଳं ସର୍ବଧି ସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁं ତ୍ୱାଂ ନମାମି। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନ ରୁଚିରଂ ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାं ସାରମୀଶं ସଦନ ପରିବୃतं ବ୍ରହ୍ମଦାରୁं ସ୍ମରାମି। ଗୁରୁ ଗୋବିନ୍ଦଙ୍କ ଚରଣରେ ପ୍ରଣାମ କରି ଆକି ଆଜି ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ରବୀନ୍ଦ୍ର ନାରାୟଣ ମିଶ୍ର। ବହୁତ ବର୍ଷ ତଳର କଥା, ଧରି ନିଆଯାଉ ହେବ କେତେ, ଆଜିକି ପ୍ରାୟ 35 ବର୍ଷ ତଳର କଥା, 35-37 ବର୍ଷ ତଳର କଥା। ଜଗନ୍ନାଥ ମନ୍ଦିରରେ ଅଳଙ୍କାର, ପ୍ରଭୁଙ୍କର ଅଳଙ୍କାର ମରାମତି ହେଉଥାଏ। ସେତେବେଳେ ବଣିଆମାନେ ପ୍ରସ୍ତୁତ ଥାଆନ୍ତି। ମୁଁ ସେତେବେଳେ ସେଇମାନଙ୍କ ପାଇଁ ଉପସ୍ଥିତ ଥାଏ। ଅଳଙ୍କାର ମରାମତି ହେଉଥାଏ। ସେ ଅଳଙ୍କାର ମରାମତି, ଠାକୁରଙ୍କର ବିଭିନ୍ନ ଅଳଙ୍କାର ସେଠି ଥୁଆ ହେଇଥାଏ, ତାକୁ ଦେଖିବା ପାଇଁ ଲୋକମାନେ ଆସୁଥାନ୍ତି। ସେତେବେଳେ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ, ଯାହାକୁ ପୁରୀଠାରେ ପ୍ରତିଷ୍ଠିତ ହୋଇଛି, ସେଇ ବିଶ୍ୱବିଦ୍ୟାଳୟ ପ୍ରଥମ କୁଳପତି ଥିଲେ ସ୍ୱନାମଧନ୍ୟ ପ୍ରହ୍ଲାଦ ପ୍ରଧାନ। ପ୍ରହ୍ଲାଦ ପ୍ରଧାନ ଜଣେ ସଂସ୍କୃତଜ୍ଞ ପଣ୍ଡିତ ଥିଲେ ଏବଂ ବଡ଼ ପଣ୍ଡିତ ଥିଲେ। ତାଙ୍କର ଜ୍ଞାନ ବହୁତ ଥିଲା, ତାଙ୍କର ସଂସ୍କୃତରେ ଅଗାଧ ଜ୍ଞାନ ଥିଲା। ସେ ସେତେବେଳେ ଆସି ପହଞ୍ଚିଲେ ସେଇ ଯେଉଁଠି ଅଳଙ୍କାର ମରାମତି, ପ୍ରଭୁଙ୍କର ଅଳଙ୍କାର ମରାମତି ହେଉଥିଲା, ସେଠି ଆସି ପହଞ୍ଚିଲେ। ପହଞ୍ଚିକିରି ମୁଁ ତାଙ୍କୁ ସ୍ୱାଗତ କଲି ଏବଂ ପାଖରେ ବସେଇଲି। ସେ ପାଖରେ ବସିଲେ ଏବଂ ମୁଁ ତାଙ୍କୁ ତାଙ୍କ ମୁହଁଟି ବିଷଣ୍ଣ ହେଇଥିଲା, ବିଷଣ୍ଣ ଥିଲା, ଦୁଃଖରେ ଥିଲେ। ମୁଁ ତାଙ୍କର ଦୁଃଖର କାରଣ ପଚାରିଲି, କାହିଁକି ଏତେ ଦୁଃଖିତ କାହିଁକି ଜଣାପଡ଼ୁଛନ୍ତି? ସେ କହିଲେ ଯେ ଆଜି ଗୋଟିଏ ଖରାପ ଖବର ଆଜି ପହଞ୍ଚିଛି, ତେଣୁ ମୁଁ ଟିକେ ଦୁଃଖିତ ହେଉଛି। ମୁଁ ତାଙ୍କ ଦୁଃଖର କାରଣ ପଚାରିଲି। ସେ କହିଲେ ଯେ ରବି ଦେଖ, ଆଜି ଗୋଟିଏ କଥା ସମ୍ବାଦ ପାଇଲି, ଏହା ବଡ଼ ହୃଦୟ ବିଦାରକ। ମୁଁ ପଚାରିଲି, ମୁଁ କହିଲି ମହାଶୟ ସାର୍, କ'ଣ ହେଲା, କ'ଣ ଏପରି ସମ୍ବାଦ ପାଇଲେ? ସେ କହିଲେ ଦେଖ କିପରି ଭାବରେ ଭଗବାନ ଶିକ୍ଷା ଦିଅନ୍ତି। ଆମର ଆମକୁ ଆମର ଯାହା ଏ ଜନ୍ମରେ ଯାହା କରୁ ତାର ଫଳ ଆମକୁ ଆର ଜନ୍ମରେ ମିଳେ। ଭଲ କାମ କରିଥିଲେ ଭଲ କାମର ଫଳ ଆମକୁ ଆର ଜନ୍ମରେ ମିଳେ। ଖରାପ କାମ କରିଥିଲେ ଖରାପ ଫଳ ଆର ଜନ୍ମ। ଆମେ ଯେତେ ଦୁଃଖ କଷ୍ଟ ପାଉଛୁ ତାର କାରଣ ହେଉଛି ଆମେ ପୂର୍ବ ଜନ୍ମରେ ସେଇ ପ୍ରକାର ଗୋଟେ ଖରାପ କାମ, ପାପ କାମ କରିଥିଲୁ। ପାପ କର୍ମ କରିଥିବାରୁ ଆମେ ଆଜି ଦୁଃଖ ପାଉଛୁ। ହେଲା, ପୂର୍ବ ଜନ୍ମକୃତ ପାପ ବ୍ୟାଧି ରୂପେଣ ସେବତେ। ପୂର୍ବଜନ୍ମ ପାପ କରିଥିଲେ ବ୍ୟାଧି ରୂପେଣ ବାଧତେ, ବ୍ୟାଧି ରୋଗରେ ଆମେ ପଡ଼ିଯାଉ। ରୋଗ ସେଇ ଯେଉଁ ମହାମାରୀ କରୋନା ହେଉଛି, ଆମେ କାରଣ ହେଉଛି ଆମେ ପ୍ରତ୍ୟେକ କେତେ ଖରାପ କାମ କରିଥିବା ହେତୁ ତାର ଫଳସ୍ୱରୂପ ଆମକୁ ବ୍ୟାଧିଗ୍ରସ୍ତ ହେଉଥାଏ, ଆମେ ମୃତ୍ୟୁ ମୁଖରେ ପଡ଼ୁଥାଏ, ଆମେ ଯନ୍ତ୍ରଣା ଭୋଗ କରୁଥାଏ। ତେଣୁ କିନ୍ତୁ ଆମେ ପ୍ରାରବ୍ଧର ଯେଉଁ ଫଳ ଅଛି ଆର ଜନ୍ମରେ ଭୋଗ, ପରଜନ୍ମ ଭୋଗ ହେବ ତାହା ହୁଏନି। ଯେତେବେଳେ ଉତ୍କଟ ପାପ ହୁଏ ବା ଉତ୍କଟ ପୁଣ୍ୟ ହୁଏ, ତାର ଫଳ ଏଇ ଜନ୍ମରେ ଆମକୁ ଭୋଗ କରିବାକୁ ପଡ଼େ। ଭୟଙ୍କର ଯଦି ଯୋଡ଼ ବଡ଼ ପାପ ଆପଣ କରିବେ, ଉତ୍କଟ ପାପ, ତାହେଲେ ଭୟଙ୍କର ହେବ ସେ ପରିସ୍ଥିତି। ସେ ପାପର ଫଳ ଆର ଜନ୍ମ ଏଇ ଜନ୍ମରେ ଭୋଗ କରିବାକୁ ପଡ଼ିବ। ସେମିତି ଉତ୍କଟ ପୁଣ୍ୟ କଲେ ତାର ପୁଣ୍ୟର ଫଳ ମଧ୍ୟ ଏଇ ଜନ୍ମରେ ଭୋଗ କରିବାକୁ ପଡ଼ିବ। ଗୋଟିଏ ସୁନ୍ଦର କଥା ସେ କହିଲେ। ସେ କଥା ସେଦିନ ଜାଣିଥିଲେ, ସେ କଥାଟି କହିଲେ, ଆଜି ଆପଣଙ୍କ ଆଗରେ ଉପସ୍ଥାପନ କରୁଛି। ଦେଖନ୍ତୁ କିପରି ଭାବରେ ଉତ୍କଟ ପାପ କଲେ କିପରି ଆମକୁ ଫଳ ଭୋଗ କରିବାକୁ ପଡ଼େ, ତାର ଗୋଟେ ପ୍ରମାଣ ହେଉଛି। ସେ କହିଲେ ଯେ ସେତେବେଳେ କଟକରେ ଜଣେ ଜେଲର ଥିଲେ। ଜେଲରେ ସବୁ ବନ୍ଦୀମାନେ ଥାଆନ୍ତି, ଡକାୟତମାନେ ଥାଆନ୍ତି। ସେ କ'ଣ କରନ୍ତି, ସେ ଜେଲର ତାଙ୍କ କେତେ ଜଣ ଡକାୟତମାନଙ୍କୁ ରାତିରେ ଛାଡ଼ି ଦିଅନ୍ତି। ସେମାନେ ଯାଇ ଡକାୟତି କରିକିରି ବହୁତ ଅଳଙ୍କାର, ସୁନା ଗହଣା ଏବଂ ତହୁଁ ତହୁଁ ଟଙ୍କା ପଇସା ଲୁଟ୍ କରିକି ଆଣିଥାନ୍ତି। ଯେତେବେଳେ ଆଣନ୍ତି, ରାତି ପୁଆରୁ, ରାତି ପାହିବା ଆଗରୁ ସେ ଫେରି ଆସନ୍ତି। ଡକାୟତମାନେ ଜାଣିକି ଛାଡ଼ି ଦିଅନ୍ତି। ଡକାୟତ ଡକାୟତି କରି ଯାହା ପାଆନ୍ତି ଫେରି ଆସନ୍ତି। ତାପରେ ସେ ନିଜେ ଭାଗ ନିଅନ୍ତି, ଡକାୟତମାନେ ତା ଦେହରୁ ଭାଗ ଦିଅନ୍ତି। ଏହି ପ୍ରକାର ଭାବରେ ସେ କଟକ ଜେଲରେ ଥିବାରେ କରି ଚାଲିଥିଲେ। ଏ ପ୍ରକାର ଭାବରେ ପାପ ଧନ ଅର୍ଜନ କରୁଥିଲେ। ନିଜ କର୍ତ୍ତବ୍ୟ କର୍ମ ଯେଉଁଥିଲା ଯେ ବନ୍ଦୀମାନଙ୍କୁ ଠିକ୍ ଭାବେ ରଖିବା, ତା ନହେଲେ ବନ୍ଦୀମାନଙ୍କୁ ଓଲଟିକି ଚୋରମାନଙ୍କୁ ଛାଡ଼ିକିରି ଚୋରି କରିବାରେ ତାଙ୍କୁ ସାହାଯ୍ୟ କରୁଥିଲେ ଏବଂ ଚୋରି ଧନ, ଚୋରି ସମ୍ପତ୍ତି ସେ ନିଜେ ଆହରଣ କରୁଥିଲେ ଏବଂ ସମସ୍ତେ ମଧ୍ୟ ତା ଦେହରେ ଭାଗ ନେଉଥିଲେ।
ଏହି ପ୍ରକାର ଭାବରେ ସେ ଗୋଟିଏ ସୁନ୍ଦର ଗୋଟିଏ ଦିନେ କ'ଣ ହୁଏ, ଗୋଟିଏ ଚୋର ଗୋଟିଏ ସୁନ୍ଦର ହାର, ବହୁତ ଦାମିକା ହାର ଆଣି ଦେଇଥିଲା। ଅତି ତା ଦେହରେ ହୀରା ନୀଳା ମୋତି ମାଣିକ୍ୟ ଯାହା ହାରଟି ଝଲୁଥିଲା, ବହୁତ ମୂଲ୍ୟବାନ ହାର, କୋଟି କୋଟି ଟଙ୍କାର ହାରଟି ଆଣି ଦେଲା। ତାକୁ ଦେଖିକିରି ଭାରି ଖୁସି ହେଇଗଲେ ଯେ ଜେଲର ଥିଲେ, ଜେଲର ଯିଏ ଅଧୀକ୍ଷକ ଥିଲେ, ଜେଲର ଯିଏ ସର୍ବୋଚ୍ଚ କର୍ତ୍ତା, ଭାରି ଖୁସି ହେଇଗଲେ। ଡକାୟତ ତାକୁ ଆଣିକିରି ସେଦିନ କ'ଣ କରିଥିଲା ନା, ଗୋଟେ ଲୋକକୁ ମାରିକିରି, ସେ ଲୋକ ଯେ ପିନ୍ଧିଥିଲା ସେ ସ୍ତ୍ରୀ ଲୋକ ମାରିକିରି, ତା ସାଙ୍ଗରେ ତାର ସ୍ୱାମୀକୁ ମାରିକିରି, ସମସ୍ତଙ୍କୁ ହତ୍ୟା କରିକିରି ସେ ଆଣିକିରି ଗାଁକୁ ସେ ହାରଟି ଆଣି ଦେଇଥିଲା। ଆକୁ ଜେଲର ତାକୁ ରଖିଲେ। ପରବର୍ତ୍ତୀ ସମୟରେ ଜେଲର ତାଙ୍କ ଝିଅକୁ ବିବାହ କଲେ। ଝିଅ ବିବାହରେ ତାକୁ ଯୌତୁକ ସ୍ୱରୂପ ଏଇ ହାରଟି ଦେଇଥିଲେ, ଯେଉଁ ହାରଟି ସେ ଚୋର ଚୋରି କରିକି ଆଣିଥିଲା। ପରିସ୍ଥିତି କ୍ରମେ, ଘଟଣାକ୍ରମେ ସେ ଜେଲରୁ ସେ ବ୍ରହ୍ମପୁରକୁ ବଦଳି ହେଲେ, କଟକରୁ ବ୍ରହ୍ମପୁରକୁ ଗଲେ। ବ୍ରହ୍ମପୁରରେ ପହଞ୍ଚିଲେ। ବ୍ରହ୍ମପୁର ପହଞ୍ଚିଲେ ନିଜର ଝିଅ ବାହାଘର କରିଥିଲେ, ବାହାଘର କରି ଏଇ ହାରଟି ଦେଇଥିଲେ। ହଠାତ୍ ସେ ସେମିତି ଯେମିତି କଟକରେ କରୁଥିଲେ, ସେମିତି ବ୍ରହ୍ମପୁର ଜେଲରୁ କ'ଣ କରୁଥିଲେ, ସେ ଚୋର ଡକାୟତମାନଙ୍କୁ ଛାଡ଼ି ଦେଉଥିଲେ, ସେମାନେ ଯାହା ଆଣୁଥିଲେ ଭାଗ କରିକି ନେଇଯାଉଥିଲେ। ଦିନକର କଥା, ଦିନେ ରାତିରେ ସେ ଚୋରମାନଙ୍କୁ ଛାଡ଼ିଥିଲେ ବ୍ରହ୍ମପୁରରେ। ସେ ତ ଜେଲର, କଟକରୁ ଟ୍ରାନ୍ସଫର୍ ହେଇକିରି ଆସିଛନ୍ତି, ବଦଳି ହେଇକିରି ଆସିଛନ୍ତି। ସେ ତାପରେ ଚୋର ଆଣିକି ରାତିରେ କ'ଣ କଲେ, ତାଙ୍କୁ ଗୋଟେ ଅଳଙ୍କାର ଦେଲା। ଦେଖିଲା ବେଳକୁ ସେ ଅଳଙ୍କାର ସେଇ ହାର, ଯେଉଁ ହାରକୁ ସେ ତା ଝିଅକୁ ଦେଇଥିଲେ, ତାଙ୍କ ସେ ଯେଉଁ ହାର ସେ ଡକାୟତ ଦେଇଥିଲା ଆଣିକି କଟକରେ, ସେଇ ହାରଟି ସେ ତା ଝିଅକୁ ବିବାହରେ ଦେଇଥିଲେ। ସେ ଝିଅ ବିବାହରେ ଯେତେବେଳେ ସେଇ ତାପରେ ସେ ଡକାୟତ କ'ଣ କରିଛି, ସେ ହାରଟିକି ଆଣିକି ସେଇ ହାରଟିକି ଆଣି ଦେଉଛି। ଇକା ଭାଇରେ, ଇଏ କ'ଣ, ସେ ହାର କେମିତି ଆଣିଲୁ? ନା, ଇଏ ହାର ଯିଏ ଯେଉଁଟା ଝିଅ ପିନ୍ଧିଥିଲା, ମୁଁ ତାକୁ ଗୋଟେ ବୋହୂ ପିନ୍ଧିଥିଲା, ସେ ତାର ସ୍ୱାମୀ ଥିଲା, ମୁଁ ଦୁଇ ଜଣଙ୍କୁ ହତ୍ୟା କରିକିରି ଏ ହାର ଆଣିଛି। ଜେଲର ହାତ ଦେଇଦେଲା, ଆହା, ନିଜ ଝିଅ ଜୋଇଁଙ୍କର ଇଏ ଦଶା ହେଲା। ଯେଉଁ ଦଶା ସେ ଦେଇଥିଲେ, ଯେଉଁ ଦଶାରେ ସେ ଆକ୍ରାନ୍ତ କରିଥିଲେ, ଯେଉଁ ହାରଟିକି ସେ ଡକାୟତ ଦ୍ୱାରା କ'ଣ କରିଥିଲେ, ପାପ ଧନକୁ ଆଣିଥିଲେ, ସେଇ ପାପ ଧନ ତାଙ୍କର କାରଣ ହେଲା। ସେଇ ପାପ ଧନ ପୁଣି ତାଙ୍କ ଝିଅ ବେକରେ ପହଞ୍ଚିଲା। ସେଇ ଝିଅ ଗହଣା ଦେଇଥିଲେ, ଯେଉଁ ମାନେ ଯୌତୁକ ସ୍ୱରୂପ ବା ତା ଦେହ ପିନ୍ଧେଇ ଦେଇଥିଲେ, ସେଇ ହାର, ସେଇ ମୂଲ୍ୟବାନ ହାରଟି ପୁଣି ସେଇ ଝିଅ ପିନ୍ଧିଥିଲା ଏବଂ ଇଏ ଲୋକ ଝିଅ ମଧ୍ୟ ଯାଉଥିଲେ, ଇଏ ଡକାୟତ ତାକୁ ମାରିକିରି ସେଇ ହାରଟି ଆଣି ଦେଇଥିଲା। ତାଙ୍କ ଆଖିରୁ ଲୁହ ଦୁଇ ଧାର ଜଗେଇ ପଡ଼ିଲା। ତେଣୁ ଏ ଉତ୍କଟ ପାପର ଫଳ କିପରି ଭାବରେ ଏଇ ଜନ୍ମରେ ଭୋଗ କରିବାରେ ତାର ଏକ ଜ୍ୱଳନ୍ତ ଉଦାହରଣ। ସେଇ କଥାଟି ପ୍ରହ୍ଲାଦ ପ୍ରଧାନ ଜାଣିଥିଲେ, କୁଳପତି ଜାଣିଥିଲେ। ସେ ଆସିକିରି ସେଇ ମାଜଣା ମଣ୍ଡପରେ, ଯେଉଁଠି ଆମର ଅଳଙ୍କାର, ଯେଉଁଠି ମାଜଣା ମଣ୍ଡପ, ଯେଉଁଠି ନାଭିକଟା ମଣ୍ଡପରେ ଯେଉଁଠି ଅଳଙ୍କାର ମରାମତି ହେଉଥିଲା, ସେଇଠି କହିଲେ, ମୁଁ ହାତ ଯୋଡ଼ିଦେଲି, ପ୍ରଭୁ ହେ ଜଗନ୍ନାଥ ପ୍ରଭୁ, କୃପା କର ଯେପରି ମଣିଷ ଏମିତି କୌଣସି ପ୍ରକାର ଉତ୍କଟ ପାପ ନ କରୁ। ପ୍ରଭୁ, ଆପଣ ପତିତ ପାବନ, ଆପଣ ଦୁଃଖ ନାଶନ, ଆପଣ ଦାରିଦ୍ର୍ୟ ଭଞ୍ଜନ ଏବଂ ଆପଣ ଦୟା କରନ୍ତୁ ଯେପରି ଆମେ କୌଣସି ପାପରେ ଭାଗି ନ ହଉ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ହେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।